ପଛରେ ବିପଦ ଆଗରେ ଶବ, ପଛରେ ବିପଦ ଆଗରେ ନଈ, ଶବ ନେଉଅଛି ବାପାକୁ ବୋହି।
ବହି।
ପୁଅ ନେଉଅଛି, ଶବ ନେଉଅଛି ବାପାକୁ ବୋହି। ଆଗରେ ବିପଦ,
ପଛରେ ବିପଦ,
ଆଗରେ ବିପଦ, ପଛରେ ବିପଦ, ଆଗରେ ନଈ।
ପଛ
ହଁ ହଁ।
ଶବ ନେଉଅଛି ବାପାକୁ ବୋହି।
ବାପାକୁ ବୋହି, ଶବ ନେଉଅଛି ବାବା ଗିନା ଚାକଡ଼ି ଚାକଡ଼ି ଗିନା ଗିନା ଗିନା।
ତ ପଛାଡ଼େ ଗଲେ ବିପଦ ଅଛି, ଆଗାଡ଼େ ଗଲେ ନଈ ଅଛି।
ହଁ ହଁ। ନଈ ଅଛି।
ଆରୁ ଶବ ନେଉଅଛି ବାପାକୁ ବୋହି, କେନ୍ ଶବ କେନ ବୁଆ କେନ୍ତି ବୋହି କରି ନିଛେ ଓ।
ମଲା ଶବ କେନ୍ତା କରି ବାପାକେ ବୋହି କରି ନେବା?
ହଁ।
ଇ ସେ ଦାନ ମାଝିର କଥା ତୁମେ ସେ।
ମହାଭାରତର ସୁଜନ ଦେଇଣ ମନ, ମହାଭାରତର ଏହି ଜ୍ଞାନ ଶୁଣିବେ ଏହି ସଭାର ଜନ, ଶୁଣ ସୁଜନ ଦେଇଣ ମନ। ଏଟା ହଉଛି ମହାଭାରତର କଥା।
ହଁ ହଁ।
ଯେତେବେଳେ ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ପାଶା ଖେଳ ଖେଳିଲେ, ପାଶା ଖେଳ ଖେଳିକରି ହାରି ଯାଇଥିଲେ ପଞ୍ଚ ପାଣ୍ଡବ ଗୁପ୍ତ ବନବାସରେ।
ହୟ ଗୋ। ହଁ ହଁ।
ଗୁପ୍ତ ବନବାସରୁ ଫେରିଲା ସମୟରେ ମହାଭାରତ ଯୁଦ୍ଧ ହେଇଥିଲା।
ହେଇଥିଲା।
ମହାଭାରତ ଯୁଦ୍ଧରେ ଜାଣ କୁରୁବଂଶ ହୋଇଲେ ନିଧନ। ମହାଭାରତ ଯୁଦ୍ଧରେ ଜାଣ କୁରୁବଂଶ ହୋଇଲେ ନିଧନ। ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ସୁଜନ ଦେଇଣ ମନ। ମହାଭାରତର ଏହି ଜ୍ଞାନ ଶୁଣ ସୁଜନ ଦେଇଣ ମନ। ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ମିଶିକରି ପଞ୍ଚ ପାଣ୍ଡବ ଯୁଦ୍ଧ ଯେତେବେଳେ ମହାଭାରତ ଯୁଦ୍ଧ କରୁଛନ୍, ଦୁର୍ଯ୍ୟୋଧନର ସବୁ ପରିବାରକୁ ବିନାଶ କରିଦେଲେ।
ହଁ ହଁ। କରିଦେଲେ ଗୋ।
ଶେଷକେ ଦୁର୍ଯ୍ୟୋଧନ ଜଣେ ଲୋକ ବଚିଛ।
ହଁ।
ଭୀମ ଏଠାରେ ପ୍ରତିଜ୍ଞା କରିଥିଲା ଯେ ଦୁର୍ଯ୍ୟୋଧନକୁ ମାରିଦେବି ବୋଲି।
ହୟ ଗୋ।
ତ ସେଇ ସମୟରେ ଭୀମ କୁଦେଇ ଆଣୁଛନ୍ ଦୁର୍ଯ୍ୟୋଧନଙ୍କୁ।
ହଁ ହଁ।
କାଇଁ ଗଲ ଦୁର୍ଯ୍ୟୋଧନ, ଆଜି ତୋର ରକ୍ଷା ନାହିଁ।
ଲକ୍ଷ ଲକ୍ଷ ସୈନ୍ୟବଳ, ତାଙ୍କର ଭାଇ ସମସ୍ତେ ମରିକରି ରକ୍ତର ନଦୀ ବୋହି ଯାଉଛି ମହାଭାରତ ଯୁଦ୍ଧରେ।
ହଁ ହଁ।
ତ ଇଆଡ଼େ ଭୀମ କୁଦେଇ ଆଣୁଛନ୍ ଦୁର୍ଯ୍ୟୋଧନକୁ।
ହୟ।
ତ ସେଇ ସମୟରେ ଦୁର୍ଯ୍ୟୋଧନ ଚିନ୍ତା କଲେ, ପଛରେ ବିପଦ, ପଛଆଡ଼େ ଯଦି ଯିମି ବେଲେ ଭୀମ ମତେ କୁଦେଇ ଆଣୁଛେ, ମାରି ପକାବା।
ହଁ। ହୟ ଗୋ।
ଠେସବା ଠେସବା ଠେସବା।
ପଛଆଡ଼େ ବିପଦ, ଆଗରେ ନଈ, ରକ୍ତର ନଦୀ ଭାସି ଯାଉଛି।
ହଁ ହଁ। ହୟ। ନଈ। ହଁ ହଁ।
ପଛରେ ବିପଦ, ଆଗରେ ନଈ, ଶବ ନେଉଅଛି ବାପାକୁ ବୋହି।
ନଈ। ବହି।
ଆକୁଳ ହେଇଗଲେ ଦୁର୍ଯ୍ୟୋଧନ।
ହଁ।
ଆଉ ଶବ ମାନକେ ଯେନ୍ତା ଶବ ମାନେ ରକ୍ତର ନଦୀରେ ଉହୁଲି ଉହୁଲି ଯାଉଛି, ପହିଲା ଶକୁନି ଉହୁଲି ଆସୁଛି, କଲ କଲ ହେଇଗଲେ।
ହୟ ଗୋ। ହଁ।
ମିନି ମିନି
ନନିଲ
ଓ।
ମିନି ପୁତା।
ଆକୁଳ ମାଳରେ ସମସ୍ତଙ୍କୁ ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି କରି ଦୁର୍ଯ୍ୟୋଧନ କହୁଛନ୍।
ହଁ ହଁ।
ସେଇ ସମୟରେ ଗୋଟେ ଶବଟା ଏନ୍ତା ଉଲ୍ଟା ଭାବରେ ବୋହି କରି ଆସୁଛେ ରକ୍ତର ନଦୀରେ।
ହୟ ଗୋ।
ତ ଜୀବନକେ ରକ୍ଷା କରିବା ପାଇଁ ଦୁର୍ଯ୍ୟୋଧନ ସେ ଶବର ପିଠି ଉପରେ ବସି ଯାଇଛି ଆଉ
ହଁ ହଁ।
আর ରକ୍ତ ନଦୀ ପାର ହେଲେ ହେଲେ।
ସେ ରକ୍ତର ନଦୀକି ପାର ହେଲେ। ଯାହା ବି ଆଜି ମୋର ଜୀବନଟା ବଞ୍ଚିଗଲା, ଇ ଶବଟା କିଏ ଯେ ମୁଁ ଟିକେ ଦେଖି ଦେଖି ବୋଇଲେ,
ହଁ,
ହୟ ଗୋ।
ଦେଖିଦେଲେ, ଉଲ୍ଟେଇ ଦେଲେ ଯେ ନିଜର ପୁଅ କାହାର ପୁଅ? ଦୁର୍ଯ୍ୟୋଧନଙ୍କର ପୁଅ ଲକ୍ଷ୍ମଣଙ୍କ କୁମାର, ଲକ୍ଷ୍ମଣ କୁମାର।
ହଁ ହଇ
ସେ ଲକ୍ଷ୍ମଣ କୁମାର ଶବରେ ତାଙ୍କର ନିଜର ବାପା ବସିକରି ରକ୍ତର ନଦୀକେ ପାର ହଉଛନ୍।
କରୁଛନ୍।
ପଛରେ ବିପଦ ଆଗ ହେଟା ମାନେ ସରୁ ତାହେଲେ 30ଟା ହେଇଗଲାନ। ପଛରେ ବିପଦ ଆଗରେ ନଇଁ ଶବ ନେଉଅଛି ବାପାକୁ ବହି।
ହଁ ବହି।
ନିଜର ପୁଅ ଶବ ତାର ବାପାକେ ବସେଇ କରି ନେଇଥିଲା, ରକ୍ତ ନଦୀ ପାର କରିଥିଲା।
ହଁ ହଁ ହଇ ଗୋ।
ନାଇଁ ଆଜ୍ଞା, ଏଇଟା
ଏହି ପରି ଏ ପୁରାଣ ଜ୍ଞାନ, ମହାଭାରତର ଏହି ଜ୍ଞାନ। ଏହି ପରି ଏ ପୁରାଣ ଜ୍ଞାନ, ମହାଭାରତ ଅଛି ପ୍ରମାଣ। ଶୁଣ ସୁଜନ ଦେଇନ ମନ ହୋ, ମହାଭାରତର ଏହି ଜ୍ଞାନ। ଶୁଣ ସୁଜନ ଦେଇନ ମନ ହୋ, ମହାଭାରତର ଏହି ଜ୍ଞାନ। ନନିଲ, ଏହି ପ୍ରକାର ମହାଭାରତର ଜ୍ଞାନ ଏଇଟା।
ହଁ ହଇ ଗୋ।
ଏ ଶୁଣିନନି ଆର୍ ତ ଅନେକ ପ୍ରକାର ଚିଠି ମାନେ ଆଜ୍ଞା ମାନେ ଦେଇଛନ୍ ତାହେଲେ
ହଁ
ଦେଇଛନ୍ ଦେଇଛନ୍।
ସେଟା ନେଇ ସରବାର ତାହେଲେ ତ ଇହାଦେ ଧାନ ଘର ଦୁସରା ବନି ଟାଇମ୍ ହେଉଛି ଦୁସରା।
ଦୁସରା।
ତ ଇହାଦେ 1:30 ବାଜଲାନ ରେ ବନି,
ହଁ,
ହଁ
ଘରକେ ଯିମା, ରନ୍ଧା ବଢା କରି ଖାଇଲେ ତ ପେଟ ଭରଲେ ତ ପୁଣି ଥରେ ଆସିକରି କହେମା।
ଏ ମା, ମୋର ଫେର ହେନ୍ତା ବି ମୋକେ ଭୋଗ ଲାଗଲା ନା ଗୋ।
ତମେ ତ ଖାଲି ଭୋଗ ଲାଗୁଛି।
ଚାଲ ଘରକେ ଯିମା, ତାପରେ ଯାଇକରି ଆସିଲେ ବାକି ଚିଠି ପତ୍ର ପଢମା ହେଲା।
ଚାଲା ଗୋ।
ହେମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା।
ଆରେ ମା।
ଆଗ କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଏବେ ଆସିବେ ଶ୍ରୀକୃଷ୍ଣ। ନନିଲ, ମୁଁ ଯେ ଯିମୁ ନା ରେ ବୋଲୁଛେ।
ଓ ଦେଖ ତ ଗୋ, ପିଲାକେ ଉଠେଇ ଦେଲା କେବେ ନି ମୋର ଧିଆ ପିଲା ନେ ତ।
ନେଇ ସିଝିବାର ତାହେଲେ ଡବକୁଛି ତାହେଲେ ପରେ
ହଏ।
ଗୋଟେ ପଢ।
ଆଉ ଗୋଟେ ପଢମା ତାହେଲେ ଯିମା ହେଲା।
ହେ ଆଜ୍ଞା ପଚରିଥିଲେ ଯେ ହେଟା ହେଲେ କହ, ଶ୍ୱଶୁର ଘରକୁ ଗଲା ଯେ ମିଠା କେନ୍ତା ନେଇ ନେଲା?
ହଁ, ସେଟା ନାଇଁ କେଁ?